ଭକ୍ତବନ୍ଧୁମାନେ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନଙ୍କର ବେଶ ଧାରଣ କରିଥାନ୍ତି। ଆଜ୍ଞା, ଗଣେଶ ପୂଜା, ଗଜାନନଙ୍କର ପୂଜା ହୁଏ ବିଦ୍ୟାଳୟମାନଙ୍କରେ, ଛୁଆମାନେ ପୂଜା ବି କରନ୍ତି। ଗୋଟେ ଭଲ କଥା ମନେ ରଖିଥିବେ, ଗଣେଶ ପୂଜା ଯେଉଁଦିନ ସେଦିନ ରାତିରେ ଚତୁର୍ଥୀ ଚନ୍ଦ୍ର ଆସିଥାଏ ଆକାଶରେ। ଆଜ୍ଞା, ଚତୁର୍ଥୀ ଚନ୍ଦ୍ରକୁ, ଗଣେଶ ପୂଜା ଦିନର ଯେଉଁ ଚନ୍ଦ୍ରମାକୁ କଳଙ୍କି ଚନ୍ଦ୍ର ବୋଲି କୁହାଯାଏ। ଏକଥା ଓଡ଼ିଆ ଭାଗବତରେ ମଧ୍ୟ ଅଛି। ହଁ, ତାଙ୍କୁ କୁହାଯାଏ କଳଙ୍କି ଚନ୍ଦ୍ରମା। ଗଣେଶ ପୂଜା ଦିନ ସନ୍ଧ୍ୟା ପରେ ଆକାଶକୁ କେବେ ଚାହିଁବ ନାହିଁ କିମ୍ବା ଚନ୍ଦ୍ରମାଙ୍କୁ କେବେ ଦର୍ଶନ କରିବ ନାହିଁ। ଗଣେଶ ପୂଜା ଦିନ କଳଙ୍କ ଲାଗିଥାଏ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଣେଶଙ୍କ ବେଶ ହେଇଥିଲେ, ତେଣୁକରି ସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କ ଠାକୁର ଘରେ ଯଦି ଗଣେଶଙ୍କର ମୂର୍ତ୍ତି ଥାଏ କିମ୍ବା ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଯଦି ମୂର୍ତ୍ତି ଥାଏ, ତେବେ ନିହାତି କିଛି ପଞ୍ଚାମୃତ ଆଉ କିଛି କର୍ପୂର, ଚନ୍ଦନ ଏବଂ କିଛି ଆଉ କିଛି କିଛି ଜିନିଷ ଜଳରେ ମିଶାଇ ସେ ଜଳରେ ଯଦି ଗଜାନନଙ୍କର ସ୍ନାନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ନିଜ ଘରେ ମଧ୍ୟ ଆପଣ କରନ୍ତି, ଅନେକ ପୁଣ୍ୟ ଫଳ ମିଳିଥାଏ। କାହିଁ ସ୍ନାନ ପୂର୍ଣ୍ଣିମା ଦିନ ଭଳି ପବିତ୍ର ଦିନ ଆଉ ମିଳେନି ଆଜ୍ଞା। ହଁ, ଆକୁ କହନ୍ତି, ସେଇଥିପାଇଁ ସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଜନ୍ମଦିନ। ନିହାତି ଆପଣଙ୍କ ଠାକୁର ଘରେ ଆଜି ଠାକୁରମାନଙ୍କୁ ନିହାତି ସ୍ନାନ କରନ୍ତୁ ଆଉ ସ୍ନାନ ଜଳରେ ବିଶେଷ କିଛି ଜିନିଷ ସବୁ ମିଶାନ୍ତୁ। କର୍ପୂର, ଚନ୍ଦନ, କ୍ଷୀର, ଦଧି, ମହୁ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଜଳରେ ସୁଗନ୍ଧ ମିଶେଇ ଗଣେଶଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆଜି ସ୍ନାନ କରାନ୍ତି, ବହୁବିଧ ମଙ୍ଗଳ ହେଇଥାଏ।